ସମୁଦ୍ର ମଝିରେ ବୁଡ଼ିଲା ବୋଟ୍, ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ରରେ ତାରିଣୀ 2 ବୋଟ୍ଟି ଦୁର୍ଘଟଣା ଘଟି ବୁଡ଼ି ଯାଇଥିବା ସୂଚନା ମିଳିଛି। ବୋଟ୍ଟି ଭଦ୍ରକ ଅଞ୍ଚଳର। 8 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବା ପାଇଁ ଆସିଥିବା ବେଳେ ବିଳମ୍ବିତ ରାତିରେ ସମୁଦ୍ର ମଝିରେ ଓଲଟି ପଡ଼ିଥିଲା। ମତ୍ସ୍ୟଜୀବୀମାନେ ପହଁରି ପହଁରି ସୁରକ୍ଷିତ ଭାବରେ କୂଳକୁ ପଳାଇ ଆସିଥିଲେ। ତେବେ ବୋଟ୍ରେ ଥିବା ମାଛ ସହିତ ସମସ୍ତ ଆସବାବପତ୍ର ସମୁଦ୍ରରେ ବୁଡ଼ି ଯାଇଛି।
ଇଞ୍ଜିନ୍ ଖରାପ ହେଇଗଲା, ବୋଟ ପାଖକୁ ଚଢ଼େଇ ଦେଲା, ବୋଟ ସବୁ ଭାଙ୍ଗିଗଲା। କାଲି ଘାଟରୁ ବାହାରିକି ଆଇଛୁ। ଇଞ୍ଜିନ୍ ପାଖରେ ଖରାପ ହେଇଗଲା, ବୋଟ ଟେକିଦେଲା, ମନ୍ଦିର କତିରେ। ଆଉ ସବୁ ଷ୍ଟାଫ୍ ଆମେ ଓହ୍ଲେଇକି ଆସି ବୋଟ ପାଖରେ ରହିଛୁ, ଆଉ ସବୁ ଭାଙ୍ଗିଗଲା ଆମର।
ଅଧିକ ସୂଚନା ପାଇଁ ଆମ ସହିତ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଅଛନ୍ତି। ଦୋଳଗୋବିନ୍ଦ, ଯେ ବର୍ତ୍ତମାନ ଏମାନେ କେତେ ଦିନ ଧରି ଯାଇଥିଲେ ଏବଂ ବର୍ତ୍ତମାନ ଅବସ୍ଥାରେ ସୌଭାଗ୍ୟବଶତଃ ସମସ୍ତଙ୍କ ଜୀବନ ବଞ୍ଚିଛି, କିନ୍ତୁ ବୋଟ୍ ବୁଡ଼ି ଯାଇଛି।
ରାଧେଶ୍ୟାମ, ଆମେ ଯଦି କହିପାରିବା, ସାତଭାୟା ସାମୁଦ୍ରିକ ଅଭୟାରଣ୍ୟ ଯୋଉ ଅଛି, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ନିକଟରେ, ଯୋଉ ସାତଭାୟା ନିକଟରେ ବଡ ଦୁର୍ଘଟଣା ଘଟିଛି। ବୋଟଟି ସମ୍ପୂର୍ଣ୍ଣ ସମୁଦ୍ରରେ ବୁଡି ଯାଇଛି। ସେଥିରେ 8 ଜଣ ମତ୍ସ୍ୟଜୀବୀ ଥିଲେ। ଭଦ୍ରକ ଅଞ୍ଚଳର ଏମାନେ ସମସ୍ତେ। ଭଦ୍ରକ ଅଞ୍ଚଳର ତାରିଣୀ 2 ନାମକ ବୋଟଟି, ସେଥିରେ 8 ଜଣ ମତ୍ସ୍ୟଜୀବୀ ଥିଲେ। ଗତକାଲି ସେମାନେ ଏ ବୋଟରେ ଆସିଥିଲେ ମାଛ ମାରିବାକୁ ସାତଭାୟା ଅଞ୍ଚଳକୁ। ଗତକାଲି ବିଳମ୍ବିତ ରାତିରେ ବୋଟଟି କୌଣସି କାରଣବଶତଃ ଦୁର୍ଘଟଣା ଘଟିଛି, ଯୋଉଥିପାଇଁ କି ବୋଟଟି ବୁଡି ଯାଇଛି। ଯୋଉ 8 ଜଣ ମତ୍ସ୍ୟଜୀବୀ ଥିଲେ, ସେମାନେ ପହଁରି ପହଁରି ସାତଭାୟା ସମୁଦ୍ର କୂଳରେ ପହଞ୍ଚନ୍ତି। ସେମାନେ ପହଞ୍ଚିବା ଫଳରେ ସମସ୍ତ ମତ୍ସ୍ୟଜୀବୀ ମାନେ ଭୟଭୀତ ଅଛନ୍ତି, କାରଣ ସେମାନେ ଯେତେବେଳେ ସମୁଦ୍ରରେ ବୋଟଟି ବୁଡି ଯାଉଛି ଆଉ ସେମାନେ ପହଁରି ପହଁରି କୂଳକୁ ଆସୁଛନ୍ତି, ନିହାତି ଭାବେ ଯଦି କହିପାରିବା ଆମେ, ସମୁଦ୍ର କୂଳଠୁ ଅଳ୍ପ ଦୂରରେ ଯେହେତୁ ବୋଟଟି ଥିଲା, ସମସ୍ତେ ସୁରକ୍ଷିତ ଭାବେ ସମୁଦ୍ର କୂଳରେ ପହଞ୍ଚି ପାରୁଛନ୍ତି। ବଡ ବିପଦରୁ ସେମାନେ ରକ୍ଷା ପାଇପାରିଛନ୍ତି।
କିନ୍ତୁ କାରଣ କଣ ଥିଲା? ବୋଟରେ କିଛି ତ୍ରୁଟି ଥିଲା କି ଦୋଳଗୋବିନ୍ଦ?
ନିଶ୍ଚିନ୍ତ ଭାବେ ବୋଟରେ ଯାନ୍ତ୍ରିକ ତ୍ରୁଟି ଥିଲା ବୋଲି ଯାହା ଯୋଉ ମତ୍ସ୍ୟଜୀବୀ ମାନେ ଯାହା କହୁଛନ୍ତି, ବୋଟରେ ତ୍ରୁଟି ଥିଲା। ଯୋଉ ତାଙ୍କର ଯୋଉ ମେସିନଟି ଆଉ ଚାଲି ନଥିଲା, ଅଚଳ ହେଇଯାଇଥିଲା, ଯୋଉଥିପାଇଁ କି ସେମାନେ ଆଉ କଣ୍ଟ୍ରୋଲ କରିପାରିନଥିଲେ, ବୋଟକୁ କଣ୍ଟ୍ରୋଲ କରିପାରିନଥିଲେ। ବୋଟଟି ବାଲି ଚଢାରେ ବାଡେଇ ହେବା ପରେ ବୋଟଟି ଫାଟି ଯାଇଥିଲା, ପାଣି ପଶି ଯାଇଥିଲା ବୋଟରେ, ଯୋଉଥିପାଇଁ କି ଏଭଳି ଏକ ଦୁର୍ଘଟଣା ଘଟିଲା। ଆଉ ଆମେ କହିପାରିବା ଯେ 8 ଜଣ ମତ୍ସ୍ୟଜୀବୀ ମାନେ ଯୋଉମାନେ ଅଛନ୍ତି, ସମସ୍ତ ଡ୍ରାଇଭରକୁ ମିଶେଇ, ବୋଟର ଡ୍ରାଇଭରକୁ ମିଶେଇ 8 ଜଣ ମତ୍ସ୍ୟଜୀବୀ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ସେମାନେ ସମସ୍ତେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମୁଦ୍ରରେ ସେମାନେ ଯେହେତୁ ପହଁରି ପହଁରି ଆସି କୂଳରେ ପହଞ୍ଚନ୍ତି, ନିହାତି ଭାବେ ବଡ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ରହିଥିଲେ।